ତେବେ ପିଲାମାନେ, ଆଜି ଆମେ ପାଠ 2 କେତେକ ଆବଦ୍ଧ ଚିତ୍ରର ତୃତୀୟ ଭାଗ ସ୍କେଲ ଓ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆୟତଚିତ୍ର ଅଙ୍କନ କରିବାର ପ୍ରଶ୍ନ ଉତ୍ତର କରିବା। ଆଉ ତୁମମାନଙ୍କୁ ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବନି। ତେବେ ଅଭ୍ୟାସ 1 ନମ୍ବର କ ଖ ଗରେ କେବଳ କାଗଜ କାଟିକି ଆୟତଚିତ୍ର ବର୍ଗଚିତ୍ର କରିବାକୁ ଦେଇଛି, ଏଇଟା ଆମର ହବନି। ଆମେ 2 ନମ୍ବର ଠାରୁ ପ୍ରଶ୍ନ ଉତ୍ତର ଆରମ୍ଭ କରିବା। ତେବେ ଦେଖ, 2 ନମ୍ବରରେ କଣ କହିଛି? 5 ସେମି ଓ 3 ସେମି ବାହୁ ବିଶିଷ୍ଟ ଏକ ଆୟତଚିତ୍ର ଅଙ୍କନ କର। ଏହାର କର୍ଣ୍ଣ ଦୁଇଟି ଅଙ୍କନ କରି କର୍ଣ୍ଣ ଦୁଇଟିର ଦୈର୍ଘ୍ୟ ମାପ ଓ କର୍ଣ୍ଣ ଦୁଇଟିର ଦୈର୍ଘ୍ୟ ମଧ୍ୟରେ କଣ ସମ୍ପର୍କ ଅଛି ଲେଖ। ତାହେଲେ ପ୍ରଥମେ ଆମେ ଆୟତଚିତ୍ରଟି ଅଙ୍କନ କରିବା। ଏଠି କଣ କହିଛି? ଏଠି ଦୈର୍ଘ୍ୟ କହିଛି 5 ସେମି ଓ ପ୍ରସ୍ଥ କହିଛି 3 ସେମି। ଆୟତଚିତ୍ରର ଏଇଟା ହେଉଛି ଦୈର୍ଘ୍ୟ, ଏଇଟା ହେଉଛି ପ୍ରସ୍ଥ। ବଡ଼ଟା ହେଉଛି ଦୈର୍ଘ୍ୟ, ଛୋଟଟା ହେଉଛି ପ୍ରସ୍ଥ। ତେଣୁ ଦୈର୍ଘ୍ୟ 5 ସେମି, ପ୍ରସ୍ଥ ହେଉଛି 3 ସେମି। ଏ ବାହୁଟା 5 ସେମି ମାନେ ଏ ବାହୁଟା ବି 5 ସେମି, ଏ ବାହୁଟା 3 ସେମି ମାନେ ଏ ବାହୁଟା ବି 3 ସେମି। ଆଉ ଆୟତଚିତ୍ରର ପ୍ରତ୍ୟେକ କୋଣର ପରିମାଣ ହେଉଛି 90 ଡିଗ୍ରୀ। ଏ ଚାରିଟାକ କୋଣ ହେଉଛି 90 ଡିଗ୍ରୀ, ଏତିକ ମନେ ରଖିଥାଅ। ଏବେ ଚାଲ ଚିତ୍ରଟି ଅଙ୍କନ କରିବା। ପ୍ରଥମେ ଦୈର୍ଘ୍ୟ କେତେ କହିଛି? 5 ସେମି। ପ୍ରଥମେ 5 ସେମିର ସ୍କେଲ ସାହାଯ୍ୟରେ 5 ସେମିର ଗୋଟେ ରେଖାଖଣ୍ଡ ଟାଣି ନେବା। ଟାଣି ନେଲା ପରେ କଣ କରିବା ନା, ଆମର କୋଣ ଦରକାର। ଉପର ପ୍ରସ୍ଥ ଅଙ୍କନ କରିବା ପାଇଁ ଆମର କୋଣ ଦରକାର। ଆୟତଚିତ୍ର ପ୍ରତ୍ୟେକ କୋଣ ପରିମାଣ ମୁଁ କହିଛି 90 ଡିଗ୍ରୀ। ତେଣୁ ଏଠି ଏ ବିନ୍ଦୁରେ ଗୋଟେ 90 ଡିଗ୍ରୀ କୋଣ ଅଙ୍କନ କରିଦେବା। ତାପରେ ଏପଟ ବିନ୍ଦୁରେ ସେମିତି ଗୋଟେ 90 ଡିଗ୍ରୀର କୋଣ ଅଙ୍କନ କରିଦେବା। ଦେଖିବ ପ୍ରୋଟ୍ରାକ୍ଟର ତଳ ଗାର ଯେମିତି ସିଧା ରହିବ, ସେଇ ହିସାବରେ ଗୋଟେ 90 ଡିଗ୍ରୀଟା ଅଙ୍କନ କରିଦେବା। ଏବେ କଣ କରିବ ନା, ଉଭୟ ଏଇ ମୂଳ ବିନ୍ଦୁରୁ ଉପର 90 ଡିଗ୍ରୀ ଯୋଉଠି ହେଇଥିବ ତାକୁ ହିଁ ଆମର ଯୋଗ କରିକି ରେଖାଖଣ୍ଡ ବଢେଇଦେବ। ଏପଟେ ସେମିତି ମୁଁ ହାତରେ କରୁଛି, ତମେ ସ୍କେଲରେ କରିବ। ଏଠି ସେମିତି ବଢେଇକି ଉପରକୁ କରିଦେଲ। ତାପରେ ପ୍ରସ୍ଥ ଆମର କେତେ ସେମି କହିଛି? 3 ସେମି। ତେଣୁ ସ୍କେଲ ସାହାଯ୍ୟରେ 3 ସେମି ମାପି ନବ। ସ୍କେଲ ସାହାଯ୍ୟରେ ମୂଳରୁ 3 ସେମି ମାପିଦେବ, ଯୋଉଠି ହେଉଥିବ ସେଠି ବିନ୍ଦୁ ଦେଇଦେବ। ଏପଟେ ସେମିତି 3 ସେମି ମାପିଦେବ, ଯୋଉଠି ହେଉଥିବ ସେଠି ବିନ୍ଦୁ ଦେଇଦେବ। ଏହାପରେ କଣ କରିବା ନା, ଉଭୟ ବିନ୍ଦୁକୁ ଏବେ ଯୋଗ କରିଦବ। ଦେଖ, ଆୟତ ଚିତ୍ରଟି ହେଇଗଲା। ତା ନାଁ ମୁଁ ଏଠି ଡାଇଗ୍ରାମରେ କଣ ଦେଇଥିଲି? କ ଖ ଗ ଘ। ତମେ ଏଠି ନାଁ ଦେଇଦବ କ ଖ ଗ ଆଉ ଘ। ତାପରେ କଣ କହିଥିଲା? ଏହାର ଦୁଇଟି କର୍ଣ୍ଣ ଅଙ୍କନ କରି। ତା କର୍ଣ୍ଣ କାହାକୁ କୁହାଯାଏ ଆୟତଚିତ୍ରରେ? ବିପରୀତ ଶୀର୍ଷ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କୁହାଯାଏ କର୍ଣ୍ଣ। ତାହେଲେ ଆୟତଚିତ୍ରର କେତେଟା କର୍ଣ୍ଣ ଅଛି? ଏଉଠୁ ଏଯାଏଁ ଗୋଟେ କର୍ଣ୍ଣ, ଇଏ ଗୋଟେ କର୍ଣ୍ଣ। ତେଣୁ ଆମେ କଣ କରିବା ନା, ଏଥିରେ ସ୍କେଲ ସାହାଯ୍ୟରେ ଏମିତି କର୍ଣ୍ଣ ଅଙ୍କନ କରି ଦବ। ଦେଖ, ମୁଁ ଏଠି ହାତରେ କରିଦଉଛି, ତମେ ସ୍କେଲରେ କରିବ। ଏଠୁ ଏଯାଏଁ ହେଇଗଲା, ଆଉ ଗୋଟେ ହଉଛି ଏଠୁ ଏଯାଏଁ ହେଇଗଲା। ଦେଖ, କର୍ଣ୍ଣ ଅଙ୍କନ ହେଇଗଲା। ତାପରେ କହିଛି କର୍ଣ୍ଣ ଦୁଇଟିର ଦୈର୍ଘ୍ୟ ମାପ। ତେଣୁ ତୁମେ ଉଭୟ କର୍ଣ୍ଣକୁ ସ୍କେଲ ସାହାଯ୍ୟରେ ମାପି ନବ। ମାପି ଦେଇକି କ ଗ କର୍ଣ୍ଣର ଦୈର୍ଘ୍ୟ ଏବଂ ଖ ଘ କର୍ଣ୍ଣର ଦୈର୍ଘ୍ୟକୁ ଲେଖିଦେବ। ତମେ ଏଠି ଦେଖିବ, ଆୟତଚିତ୍ରର ଯେହେତୁ ବିପରୀତ ବାହୁର ଦୈର୍ଘ୍ୟ ସମାନ, ତେଣୁ ବିପରୀତ କର୍ଣ୍ଣର ଦୈର୍ଘ୍ୟ ମଧ୍ୟ ସମାନ ଆସିବ। ତେଣୁ ଏ ଦିଟାକର କର୍ଣ୍ଣର ଦୈର୍ଘ୍ୟ ସମାନ ଆସିବ। ତେବେ 3 ନମ୍ବରରେ କଣ କହିଛି ଦେଖ, ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ପ୍ରସ୍ଥ 3 ସେମି ନେଇ ସେଇ ଆୟତଚିତ୍ରଟି ଅଙ୍କନ କର। ତେବେ ଏଇଟା ହେଉଛି ତାର ଆୟତଚିତ୍ରର ଦୈର୍ଘ୍ୟ, ଏଇଟା ହେଉଛି ତାର ପ୍ରସ୍ଥ। ପ୍ରସ୍ଥଟା କେତେ ସେମି କହିଦେଇଛି? 3 ସେମି। ଦୈର୍ଘ୍ୟ ବିଷୟରେ କଣ କହିଛି? ଦୈର୍ଘ୍ୟ କହିଛି ପ୍ରସ୍ଥର 2 ଗୁଣ। ତେଣୁ ପ୍ରସ୍ଥର 2 ଗୁଣ କହିଲେ ପ୍ରସ୍ଥ କେତେ? 3 ସେମି। 3 ସେମି ର ମାନେ ଗୁଣନ, 2 ଗୁଣ ମାନେ 2, 3 ଦୁଣେ 6 ସେମି। ତାମାନେ ପ୍ରସ୍ଥଟା ଆମର 3 ସେମି, ଦୈର୍ଘ୍ୟଟା ଆମର 6 ସେମି। ତେବେ ଚାଲ ଏବେ ଆୟତଚିତ୍ରଟି ଅଙ୍କନ। ତେଣୁ ପ୍ରଥମେ 6 ସ୍କେଲ ସାହାଯ୍ୟରେ 6 ସେମିର ଗୋଟେ ରେଖାଖଣ୍ଡ ଟାଣି ନେବା। ତାପରେ ଆମର ଯେହେତୁ ଆୟତଚିତ୍ରର ପ୍ରତ୍ୟେକ କୋଣର ପରିମାଣ କେତେ? 90 ଡିଗ୍ରୀ ମୁଁ ତମକୁ କହିଛି। ତେଣୁ ଏଠି ପ୍ରୋଟ୍ରାକ୍ଟର ରଖିକି ଏଠି 90 ଡିଗ୍ରୀ ଅଙ୍କନ କରିଦେବା। ଠିକ ସେହିପରି ଏପଟ ବିନ୍ଦୁରେ ପ୍ରୋଟ୍ରାକ୍ଟରଟା ରଖିକି ଏଠି ବି 90 ଡିଗ୍ରୀ ଅଙ୍କନ କରିଦେବା। ଦେଖିବ ପ୍ରୋଟ୍ରାକ୍ଟର ଗାର ଯେମିତି ତଳ ଗାର ସହିତ ସମାନ ହେଇ ରହୁଥିବ। ତାପରେ ଏ ବିନ୍ଦୁରୁ ଉପର ବିନ୍ଦୁକୁ ଗାର ଟାଣିକି ଯୋଡ଼ିଦେବା। ତାପରେ ସ୍କେଲ ସାହାଯ୍ୟରେ ଯୋଡ଼ିବ। ଏ ବିନ୍ଦୁରୁ ସେମିତି ଉପର ବିନ୍ଦୁକୁ ସ୍କେଲ ସାହାଯ୍ୟରେ ଗାର ଟାଣିକି ଯୋଡ଼ିଦେବ। ଯୋଡ଼ି ସାରିଲା ପରେ ଆମର ପ୍ରସ୍ଥ କେତେ ସେମି କହିଥିଲା? 3 ସେମି। ତେଣୁ ସ୍କେଲ ସାହାଯ୍ୟରେ ଏଇଠି 3 ସେମି ମାପିଦେବ। 3 ସେମି ମାପିଦେବ, ଏପଟେ 3 ସେମି ମାପିଦେବ, ଏପଟେ ବି 3 ସେମି ମାପିଦେବ। ଯୋଉଠି 3 ସେମି ହବ ସେଠି ବିନ୍ଦୁ ଦେଇଦେବ। ତାପରେ ଉଭୟ ପଟର ବିନ୍ଦୁକୁ ସ୍କେଲ ସାହାଯ୍ୟରେ ଯୋଗ କରିଦେବ। ତା ନାଁ ଦେଇଦେବ କ ଖ ଗ ଘ, ବା ତମ ମନ ହିସାବରେ ଚ ଛ ଜ ଝ ବି ଦେଇପାର, ଯାହା ଦେବା କଥା ଦେଇଦେବ। ଅଙ୍କନ ବର୍ତ୍ତମାନ ଆମର ଅଙ୍କନ ହେଇଗଲା କ ଖ ଗ ଘ ଆୟତ ଚିତ୍ର। ତାପରେ ଦେଖ 4 ନମ୍ବରରେ କଣ କହିଛି? ସ୍କେଲ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି 6 ସେମି ଦୈର୍ଘ୍ୟ ବିଶିଷ୍ଟ ବର୍ଗଚିତ୍ରଟିଏ ଅଙ୍କନ କର। ଚାଲ କରିବା। ତେବେ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତେଣୁ ଗୋଟେ ବାହୁ 6 ସେମି ଦେଇଛି ମାନେ ଏ ବାହୁଟା ବି 6 ସେମି, ଏ ବାହୁଟା ବି 6 ସେମି, ଏ ବାହୁଟା ବି 6 ସେମି। ଆଉ ବର୍ଗଚିତ୍ରର ପ୍ରତ୍ୟେକ କୋଣର ପରିମାଣ ବି 90 ଡିଗ୍ରୀ। ତେଣୁ ଚାଲ କରିବା। ପ୍ରଥମେ କଣ କହିଛି? ୟା ତଳଟା କେତେ? 6 ସେମି। ତେଣୁ ପ୍ରଥମେ ଗୋଟେ 6 ସେମିର ଗାର ନେଇଯିବା। ତାପରେ ତାର ଏଇ ବିନ୍ଦୁରେ ଗୋଟେ 90 ଡିଗ୍ରୀର କୋଣ ଅଙ୍କନ କରିଦେବା। ଉଭୟ ପଟ ବିନ୍ଦୁରେ ଏଠି ଗୋଟେ 90 ଡିଗ୍ରୀ କୋଣ ଅଙ୍କନ କରିଦେବା। ତାପରେ ଏପଟେ ମଧ୍ୟ ରଖିକି ସ୍କେଲ ଦେଖିବ ତଳ ବିନ୍ଦୁ ଯେମିତି ଗାର ସହିତ ସମାନ, ଉଭୟ ପଟରେ ବିନ୍ଦୁ ଦେଇଦେବ। ତାପରେ ଉଭୟ ବିନ୍ଦୁକୁ ସ୍କେଲ ସାହାଯ୍ୟରେ ଯୋଗ କରିଦେବ। ଏପଟେ କରିଦେବ, ଏପଟେ ମଧ୍ୟ କରିଦେବ। ତାପରେ କ'ଣ କହିଛି? ଏ ଉପର ବାହୁଟା କେତେ ସେମି? ସେଇ 6 ସେମି। ତେଣୁ ସ୍କେଲ ସାହାଯ୍ୟରେ ଏପଟେ 6 ସେମି କାଟିଦେବ, ଏପଟେ ମଧ୍ୟ 6 ସେମି ମାପିଦେବ। ମାପିଦେଲା ପରେ ବିନ୍ଦୁ ଦେଇଦେବ। ତାପରେ ଉଭୟ ବିନ୍ଦୁକୁ ସ୍କେଲ ସାହାଯ୍ୟରେ ବର୍ତ୍ତମାନ ଯୋଗ କରିଦେବ, ନାଁ ଦେଇଦେବ କ, ଖ, ଗ, ଘ ବା ଉ, ଚ, ଛ, ଜ, ଯାହା ପ, ଫ, ବ, ଭ ଯାହା ଦେବା କଥା ଦେଇଦେବ। ହେଇଗଲା ଆମର 6 ସେମି ରେଖାଖଣ୍ଡ ବିଶିଷ୍ଟ ବର୍ଗଚିତ୍ର। 5 ନମ୍ବର, ଗୋଟିଏ 7 ସେମି ଦୈର୍ଘ୍ୟ ବିଶିଷ୍ଟ ବର୍ଗଚିତ୍ର ଅଙ୍କନ କରିବାର ସୋପାନ ଗୁଡ଼ିକ ଲେଖ। ତେବେ ସୋପାନ ଆମର ଏଇଠି ଦେଇଛି, ତମେ ଏଇଠୁ ଲେଖିକି ଦେଇତା। କେତେ ସେମି ବାଲା କହିଛି? 7 ସେମି ଦୈର୍ଘ୍ୟର ବର୍ଗଚିତ୍ର। ତେଣୁ ଇଏ ଯେମିତି ଲେଖିଛି ଏଠି 5 ସେମି ଦୈର୍ଘ୍ୟ ରେଖାଖଣ୍ଡ ନେଇ କ ଖ ଦିଅ, ଏଠି ଲେଖିଦେବ 7 ସେମି। ତାପରେ ପୁଣି ଥରେ ଇଏ ଯେମିତି ଲେଖିଛି 90 ଡିଗ୍ରୀ ସେମ୍ 90 ଡିଗ୍ରୀ, ଇଏ ଯେମିତି 90 ଡିଗ୍ରୀ ସେମ୍ ଲେଖିବ। ଏଠି ଯୋଉ ଦେଇଛି 2 ସେମି, ଏଠି ସେଇ ଲେଖିବ କେତେ? 7 ସେମି, କାରଣ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତେଣୁ 7 ସେମି ଏଠି ପୁଣି ଥରେ ନେବ। ଇଏ ଯେମିତି ଲେଖା ହେଇଛି ସେମିତି ଲେଖିଦେବ, ତମ ବହିରେ ଅଛି, ଏଠୁ ଦେଖିକି ଲେଖିନେବ। ତେବେ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି।